ରଥ ନିର୍ମାଣରେ ବିଭ୍ରାଟ ଦେଖାଦେଇଛି। ଦେବୀ ସୁଭଦ୍ରାଙ୍କ ପହିରେ ଫାଟ ସୃଷ୍ଟି ହୋଇଛି। ଟେକ୍ନିକାଲ କମିଟି ଯାଞ୍ଚ ବେଳେ ଏ ଘଟଣା ସାମ୍ନାକୁ ଆସିଛି। ତ୍ରୁଟିପୂର୍ଣ୍ଣ ପହି ବଦଳାଇବାକୁ ଟେକ୍ନିକାଲ କମିଟି ନିର୍ଦ୍ଦେଶ ଦେବା ପରେ ପହି ବଦଳାଇବା କାମ ଆରମ୍ଭ ହୋଇଛି। ବାହାର ଚନ୍ଦନର ଶେଷ ପର୍ଯ୍ୟାୟ ଭଉଁରୀ ତିଥିରେ ତିନି ରଥର ଚକ ଡେରାଯିବ। ତିନି ରଥର 6ଟି ଚକ ଡେରାଯିବ। ଗତକାଲି ଆଜ୍ଞାମାଳ ମିଳିବା ପରେ ଚକ ଡେରା ପର୍ବ ଅନୁକୂଳ ହୋଇଛି। ଆଜି ଏହାର ଯାଞ୍ଚ କରିଛନ୍ତି ଟେକ୍ନିକାଲ କମିଟି। ଗତଥର ରଥ ଚକାରେ ଫାଟ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଏଥର ଟେକ୍ନିକାଲ କମିଟି ଯାଞ୍ଚ କରିବା ପରେ ଚକରେ ଅର ଏବଂ ପଇ ପିନ୍ଧାଯିବାକୁ ନିଷ୍ପତ୍ତି ହୋଇଛି।
ଫାଟ କହିଲେ ହବନି, ଏଇଟା ଗୋଟେ ରୁଟିନ୍ ଚେକଅପ୍। ଏମିତି ବହୁତ କାଠରେ ବାହାରେ ଏବଂ ଆମେ ତାକୁ ଆମେ ଆରଥରକ ଯେଉଁ ସୁଭଦ୍ରା ରଥରେ ହେଇଥିଲା, ସେଥିପାଇଁ ଆମେ ତତ୍ପର ବି ଅଛୁ। ଆମେ ପ୍ରତିବେଳେ ନଜର ବି ରଖିଛୁ କାଠରେ। କିନ୍ତୁ କ'ଣ ଅସୁବିଧା ଅଛି? ଆମେ ବର୍ତ୍ତମାନ ସମୟ ଥାଇକି ଆମେ ଯଦି ଚେଞ୍ଜ କରିଦେବା, କ'ଣ ଅସୁବିଧା ଅଛି ଆମ ପାଖରେ? କିଛି ଅସୁବିଧା ନାହିଁ। ଆମ ମହାରଣା ମାନେ ବି ସେଇଥିପାଇଁ ତତ୍ପର ଅଛନ୍ତି।
ବର୍ତ୍ତମାନ ଆମର ପ୍ରଶାସକ ମହୋଦୟ, ଆସିଷ୍ଟାଣ୍ଟ ଅଫିସର ମାନେ ସବୁ ଆସିଥିଲେ ଏବଂ ରଥ ନିର୍ମାଣ କମିଟି ସଦସ୍ୟମାନେ ସମସ୍ତେ ଆସିଥିଲେ। ଆମେ ତାକୁ ଆଜି ଦେବଦଳନ ରଥର ଚକକୁ ଅନୁଧ୍ୟାନ କଲୁ। ସେଥିରେ ଦେଖିଲୁ ଯେ ଗୋଟେ ଫାଟ ଅଛି। ଫାଟଟା ପରିବର୍ତ୍ତନ କରାଯିବ କି ନାହିଁ ସେ ଇଞ୍ଜିନିୟର ମାନେ ଏବଂ ପ୍ରଶାସନ ନିର୍ଦ୍ଦେଶ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ତନଖି ଚାଲିଛି, ତନଖି ଶେଷ ପରେ ଯାହା ଜଣାପଡ଼ିବ।
ରଥଖଳାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ତାଙ୍କ ପାଖକୁ ଯିବା। ଅକ୍ଷୟ, ପହି ବଦଳାଇବା କାମ ଆରମ୍ଭ ହୋଇଛି, କଣ ଦେଖୁଛନ୍ତି, କିଭଳି ଚାଲିଛି ବଦଳାଇବା କାମ?
ଦେଖନ୍ତୁ, ଆଜି ରଥ ନିର୍ମାଣ କମିଟି ପକ୍ଷରୁ ଆସି ଅନୁଧ୍ୟାନ କରାଗଲା ଏବଂ ଏଇ ହେଉଛି ସେଇ ଚକ ଏବଂ ଏବେ ମଧ୍ୟ କମିଟି ଆସି ଅନୁଧ୍ୟାନ କରୁଛନ୍ତି। ଏବଂ ଏଇ ଯେଉଁ ପହି ଦେଖୁଛନ୍ତି, ଏଇ ପହିରେ 3 ନମ୍ବର ଯେଉଁ ପହି ରହିଛି, ଏଇ ପହିରେ ହିଁ ଫାଟ ସୃଷ୍ଟି ହୋଇଛି ଏବଂ ୟାକୁ ବଦଳାଇବା ପାଇଁ କମିଟି ସୁପାରିଶ କଲା ଏବଂ ତା ଫଳରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଏହି ପହିଟିକୁ ବଦଳାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏହି ପହିଟିକୁ ବଦଳାଇଲା ପରେ ନିଶ୍ଚିତ ପକ୍ଷେ ଏଇ ଗୋଟିଏ ପହି ସହିତ ଅନ୍ୟାନ୍ୟ ପକ୍ଷେ ଯେଉଁ ଅଛି ତାକୁ ବଦଳାଯିବ। ତ ପଛରେ ବୁଝିବା। ଦେଖନ୍ତୁ, ଯେଉଁଭଳିଆ ପହି ବଦଳା ପ୍ରକ୍ରିୟା ଆରମ୍ଭ ହେଇଛି, କେଉଁ ପହିଟି ବଦଳାଯିବ,
ଏ 3 ନମ୍ବର ବର୍ତ୍ତମାନ ଯେଉଁ ନମ୍ବର ହେଇଛି, 3 ନମ୍ବର ପଏଣ୍ଟ ବଦଳାଯିବ।
କ'ଣ ତାର ଅସୁବିଧା ହେଇଥିଲା?
ଏବେ ଫାଟ ଅଛି ତ ସେ ଫାଟରେ ଇଞ୍ଜିନିୟର ମାନେ କହୁଛନ୍ତି ଏଇଟା ନାଇଁ, ଠିକ୍ ନାହିଁ, ତେଣୁକରି ଏଟାକୁ ଟିକେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆଉ
ଯେଉଁ ପହି ଗୁଡ଼ାକ ଲଗେଇଲା ବେଳକୁ ଯଦି ଦେଖିଦିଅନ୍ତେ ତେବେ ଏ ସମସ୍ୟା ଆସନ୍ତା।
ନାଇଁ, ଏଇଟା ବିଲେଇ ହେଲା ବେଳେ ବିଲେଇ ସମୟରେ ଫାଟୁଛି।
ତ ଆଉ ଗୋଟେ ମଧ୍ୟ ନନ୍ଦିଘୋଷ,
ଆମେ ପ୍ରଥମରୁ ଯେତେବେଳେ ଲାଗିଥିଲା ସେଇଟା ଠିକ୍ ଥିଲା, ତେବେ ବାଡ଼େଇଲା ବେଳେ ପଇ ଯେତେବେଳେ ଦିଆହେଲା, ପିନ୍ଧିଆ ହେଲା, ସେ ସମୟରେ ସେ ଫାଟ ସୃଷ୍ଟି ହେଲା।
ତ ଯେହେତୁ ଭଉଁରୀ ଅଛି ତ ସେ ଆଉ ଦିନ ପରେ ଭଉଁରୀ, ତେଣୁ ତା ପୂର୍ବରୁ ଏସବୁ ବ୍ୟବସ୍ଥା ହେଇଯିବ।
ହଁ, ଭଉଁରୀ ସମୟରେ ଆମର ହେଇପାରିବ, ସମୟ ଅଛି ହାତରେ, କୌଣସି ପ୍ରକାର ଅସୁବିଧା ନାହିଁ, ଆମେ କରିପାରିବୁ।
ଦେଖନ୍ତୁ, ଯେହେତୁ ଭଉଣୀ ଅଛି ହାତରେ, ଭଉଣୀ ପାଇଁ ସମୟ ଅଛି, ହେଇଯାଇପାରିବ। ଏବଂ ଆପଣ ଦେଖୁଥିବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶ୍ୱକର୍ମା ମହାରଣା ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ହୁଅନ୍ତୁ ଏବଂ କମିଟି ହୁଅନ୍ତୁ, ସମସ୍ତେ ଆସି ଅନୁଧ୍ୟାନ କରୁଛନ୍ତି। ଏବଂ ଏହା ସହିତ ମଧ୍ୟ ନନ୍ଦିଘୋଷ ରଥଚକର ଆଉ ଏକ ପହି ଯାହାକି ଲଗାଇବା ପୂର୍ବରୁ ଦେଖିଲେ ଫାଟ ଅଛି, ତା ମଧ୍ୟ ତାକୁ ହଟା ଦିଆଗଲା। ଏବଂ ନିଶ୍ଚିତ ପକ୍ଷେ କହିବାକୁ ଗଲେ ସେପଟେ ତାଳଧ୍ୱଜ ରଥର ଆଉ ଏକ ଯେଉଁ ଅଖ, ସେ ଅଖରେ ଯେହେତୁ ଗଣ୍ଠି ରହିଛି ଏବଂ ଗଣ୍ଠିକୁ ବଦଳାଇବା ପାଇଁ ମଧ୍ୟ କମିଟି ସୁପାରିଶ କରିଥିଲା ଏବଂ ସେ ଅନୁସାରେ ମଧ୍ୟ ଗଣ୍ଠି ବଦଳା ଯାଇଛି। ଏବଂ ଏହି ଚକର ଯେଉଁ ପହି ଥିଲା, ଏଇ ପହିଟି ଫାଟୁଥିବାରୁ ଏହାକୁ ମଧ୍ୟ ବଦଳାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ରଥ ନିର୍ମାଣ କମିଟି ଅଛି, ରଥ ନିର୍ମାଣ କମିଟି ପକ୍ଷରୁ ଏହାର ବ୍ୟବସ୍ଥା କରାଯାଉଛି। ଗୋଟେ ପଟେ କହିବାକୁ ଗଲେ ଯେଉଁ ଆଜି ପହି ବଦଳାଯିବା ପାଇଁ ଯାହା ନିଷ୍ପତ୍ତି ନିଆଗଲା ଦେବୀଦଳନ ରଥର, ତ କାଲି ଗୋଟିଏ ଦିନ ସମୟ, ତା ଭିତରେ ସବୁ ଜିନିଷ ହେଇପାରିବ ଭଉଣୀ ଦିନ।
ଦେଖନ୍ତୁ, ତାଙ୍କ ମୁତାବକରେ ସିଏ ଆସିକରି ବର୍ତ୍ତମାନ ଚେକ୍ ଚାକ୍ କରିକିରି ବର୍ତ୍ତମାନ ଆମକୁ ପଇ ବଦଳିବାକୁ କହିଲେ। ଦେବୀ ରଥର ବର୍ତ୍ତମାନ ପଇ ବଦଳିଛି। ବର୍ତ୍ତମାନ ପଇ ବଦଳାଇକିରି ଆମ ହାତରେ ବର୍ତ୍ତମାନ କାଲି ଗୋଟିଏ ଦିନ ସମୟ ଅଛି। କାଲି ଗୋଟିଏ ଦିନ ସମୟ ଭିତରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ କେମିତି କାଲି ଗୋଟେ ଦିନ ଭିତରେ ଆମକୁ ସୁରୁଖୁରୁରେ ବର୍ତ୍ତମାନ ସେଇ କାମ ବର୍ତ୍ତମାନ ସମାପନ କରିଦେଉଛୁ। ନନ୍ଦିଘୋଷର ମଧ୍ୟ ପଇ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଇଟା ମଧ୍ୟ ଗୋଟେ ଫାଟ ରହିଲା, ଆମେ ମଧ୍ୟ ସେଇଟାକୁ ପଇ ବର୍ତ୍ତମାନ ବଦଳେଇ ଦେଇଛୁ। ବର୍ତ୍ତମାନ ଆମର ଭଉଁରୀ ପାଇଁ ଯେଉଁ ଚକ ଅଖ ବର୍ତ୍ତମାନ ଆମର ଆବଶ୍ୟକ ପଡ଼ିବ, ଆମର ବର୍ତ୍ତମାନ ସେଥିପାଇଁ ଆମେ ତତ୍ପର ଅଛି କାମ କରିବାକୁ। ଆମେ
ଯେଉଁ ପହିଟା ବିଲେଇ ବାଡ଼ିଆକି ବିନ୍ଧ ହେଇସାରିଛି, ସେ ପହିଟା କେମିତି କରାଯିବ, କ'ଣ ସେ ଉପାୟ କେମିତି କାଢ଼ିବେ ତାକୁ ଆପଣ?
ଯେଉଁ ପଇଟା ବର୍ତ୍ତମାନ ପଇଠ ହେଇକିରି ବିଲେଇ ବାଡ଼ିଆ ହେଇକିରି ବର୍ତ୍ତମାନ ତାକୁ କିଳା ଫିଳା ତ ବର୍ତ୍ତମାନ ଲଗେଇବା ହେଇଯାଇଛି, ସେ ବର୍ତ୍ତମାନ କିଳା ଚେଞ୍ଜ ହେବ। ଆଉ ବର୍ତ୍ତମାନ ପଇଟାକୁ କାଢ଼ିକିରି ତାକୁ ଓଳମ କରିକିରି ପୁଣି ସୂତା ବାଡ଼େଇବେ। ସୂତା ବାଡ଼େଇଲା ପରେ ବର୍ତ୍ତମାନ ସେଇ ଅନୁସାରେ ବିନ୍ଧ ଫିନ୍ଧ କରିକି ତାକୁ ପୁଣି ସେଟିଂ କରିବେ। ବର୍ତ୍ତମାନ ତ କଳସା ହେଇନି ନା, ମୁଖ୍ୟ ଯଦି କଳସା ହେଇଯାଇଥାନ୍ତା ତାହେଲେ ଗୋଟେ ପ୍ରକାର।
ଅକ୍ଷୟ, ଜାଣିବାକୁ ଚାହିଁବୁ, ଯାଞ୍ଚ କମିଟି ଆସି ଦେଖିବା ପରେ ତାପରେ ପହି ବଦଳାଇବା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେଠାରେ ସେମାନେ ମଧ୍ୟ ଏ ତ୍ରୁଟି ଦେଖୁଥିବେ, କିନ୍ତୁ ସେମାନେ ସେ ତ୍ରୁଟି ସଂଶୋଧନ କାହିଁ କଲେନି ପୂର୍ବରୁ?
ସେଥିପାଇଁ ଆମେ ବ୍ୟସ୍ତ ଅଛୁ।
ଯଦି ଗୋଟେ ପଟେ କହିବା, ଯଦି ଏ ଯେଉଁ ପହିରେ ଫାଟ ଯାହା ସୃଷ୍ଟି ହେଇଥିଲା, ଯଦି ତା ପ୍ରଥମରୁ ଆମେ ଦେଖିପାରନ୍ତେ, ଯେମିତି ଆପଣ ଏଇ ରଥର ପହିଟା ଦେଖିଲେ ପରେ କାଢ଼ିଦେଲେ, ଯଦି ସେମିତି ପହିଟା କାଢ଼ି ଦେଇଥାନ୍ତେ ତ ଏଇ ସମସ୍ୟା ଦେଖାଯାଇନଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପହି ବର୍ତ୍ତମାନ ଆମ ସମସ୍ୟା ଦେଖାଯାଉଛି, ଆମ ପାଖକୁ ବର୍ତ୍ତମାନ ଯେଉଁ ଭଳିଆ ବର୍ତ୍ତମାନ ଆମକୁ କାଠ ସିଏ ଆମକୁ ଯୋଗାଉଛନ୍ତି, ଅମିନ ବର୍ତ୍ତମାନ ସେମିତି ଯେଉଁ ଭଳିଆ ଆମକୁ କାଠ ଦେଇଛନ୍ତି, ଆମେ ତ ବର୍ତ୍ତମାନ କହୁଛୁ ଆମକୁ ଯେଉଁଟା ସନ୍ଦେହ ଲାଗୁଛି ସେଇ କାଠ ବର୍ତ୍ତମାନ ଆମେ ଯେଉଁଟା ଉପଯୋଗୀ ସେଇ କାଠ ଆମେ ଆବଶ୍ୟକରେ ଆମେ ଲଗେଇବୁ, ଯେଉଁଟା ଉପଯୋଗୀ ନୁହଁ ଆମେ ସେଇଟାକୁ ଆମେ ବାଦ ଦେଇଦେବୁ।
ଯେମିତି ତାଳଧ୍ୱଜ ରଥର ଯେଉଁ ଅଖଟାଇ ଯେଉଁ ଗଣ୍ଠି ଥିବା ସକାଶେ ଆପଣ ତାକୁ ମନା କରିଦେଲେ ଲଗେଇବେନି, ତ ଯଦି ଆମେ କହିଥାନ୍ତେ ସେ ଗଣ୍ଠି ଅଛି ତେବେ ଆଉ ଗୋଟେ କାଠ ବ୍ୟବହାର କରିପାରିଥାନ୍ତେ।
ଦେଖନ୍ତୁ, ତାଳଧ୍ୱଜ ରଥରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଅଖ ସମସ୍ୟା ବର୍ତ୍ତମାନ ଯେଉଁ ଦେଇଛନ୍ତି ଦେଖାଯାଉଛି, ସେଇଟା ତ ବର୍ତ୍ତମାନ ଆମେ ଯାଇକି ଦେଖୁନୁ। ବର୍ତ୍ତମାନ ଆମେ ନନ୍ଦିଘୋଷର କାମ କରୁଛୁ, ବର୍ତ୍ତମାନ ନନ୍ଦିଘୋଷ କଥା କହିବୁ। ସେଇଟା ବର୍ତ୍ତମାନ ତାଳଧ୍ୱଜର ବର୍ତ୍ତମାନ ଯେଉଁ ଭଳିଆ ତାଙ୍କର ଅଖ ସମସ୍ୟା ଦେଖାଯାଇଛି, ସେଇଟା ତାଙ୍କ ରଥରେ ଟିକେ ଆପଣ ଟିକେ ପଚାରିକି ଦେଖିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା କହିବା କି ଯଦି ରଥ ନିର୍ମାଣ କମିଟି ଆସି ଅନୁଧ୍ୟାନ କଲା ଏବଂ ଚଳିତ
ନିହାତି ଭାବରେ ଅକ୍ଷୟ ଯାହା କହୁଛନ୍ତି, ବର୍ତ୍ତମାନ ପହି ବଦଳା କାମ ଚାଲିଛି ଏବଂ ତନ ତନ କରି ଯାଞ୍ଚ କରାଯାଉଛି ସବୁ। ଯାଞ୍ଚ କମିଟି ଆସି, ଟେକ୍ନିକାଲ କମିଟି ଆସି ସବୁ ଯାଞ୍ଚ କରିବା ପରେ ନିର୍ଦ୍ଦେଶ ଦେଇଛନ୍ତି ବଦଳାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।